ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ପିଲାଦିନେ ମୋ ବୋଉଙ୍କ ପାଖରେ ଜିଦି କରେ, ମୁଁ ପରଟା ଖାଇବି। ମୋ ବୋଉ ବି କରିକିରି ଦିଅନ୍ତି ପରଟା, କିନ୍ତୁ କେତେବେଳେ ଚିନି ପରଟା କରନ୍ତି ତ କେତେବେଳେ ଆଳୁ ପରଟା କରନ୍ତି, ବହୁତ ଭଲ ଲାଗେ। ଆଉ ବେଳେବେଳେ ମୁଁ କହେ ଯେ ସବୁବେଳେ ତ ସେଇ ସେମ୍ ସେମ୍ ପରଟା କରୁଛ, ଆଜି କିଛି ନୂଆ କରିକି ଦେଉନା। ତେଣୁ ମୋ ବୋଉ ମୋତେ କହିଲେ, ଠିକ୍ ଅଛି, ମୁଁ ଆଜି ତୋତେ ଯେଉଁ ପରଟା ଦେବି ନା, ତୋତେ ଏଇଟା ପୁରା ଅଲଗା ଟେଷ୍ଟ ଲାଗିବ, ବଢ଼ିଆ ଲାଗିବ, ତୁ ଖାଇକିରି କହିବୁ। ତ ମୁଁ ଖାଇଲି, ମୁଁ ବି ଜାଣିପାରିଲିନି ବୋଉ କେଉଁଥିରେ କରିଛନ୍ତି। ବୋଉଙ୍କୁ ପଚାରିଲି, ବୋଉ କହିଲେ, ତୋତେ କେମିତି ଲାଗୁଛି? ମୁଁ କହିଲି, ହଁ, ବହୁତ ବଢ଼ିଆ ଲାଗୁଛି। ତ ମୋର ଆଜି ସେଇ ଦିନଟା ମନେ ପଡ଼ିଗଲା। ତେଣୁ ମୁଁ ଆଜି କରିଥିଲି। ଅବଶ୍ୟ ମୋ ବୋଉଙ୍କ ଭଳିଆ ମୁଁ ସେତିକି ଟେଷ୍ଟି ମୁଁ କରିପାରିବିନି, ତାଙ୍କ ହାତଟା ତାର ଟେଷ୍ଟଟା ପୁରା ଅଲଗା ପ୍ରକାର। ତ ସେ ଯାହା ହଉ, ମୁଁ କିନ୍ତୁ ଆଜି କରିଥିଲି ଏ ପରଟା। ତାହେଲେ କେମିତି କରିଛି ଚାଲନ୍ତୁ ଦେଖିବା। ତା ଭିତରେ ମୋର ଆଇସ୍କ୍ରିମ୍ଟାକୁ ବି ମୁଁ ରଖିଦେଇଥିଲି। ଦେଖିଲି କି ଆଇସ୍କ୍ରିମ୍ଟା ସେଟ୍ ହେଇନି, ତ ତାକୁ ମୁଁ ପୁଣି ଆଉଥରେ ଫ୍ରିଜରରେ ରଖିଦେଇଛି। ତ ତା ପାଇଁ କ'ଣ କଲି ନା, ଏଠି ନେଇଥିଲି ମୁଁ 2 କପ୍ ନେଇଥିଲି ଅଟା, ଗୋଟେ 1.5 ଚାମଚ ନେଇଥିଲି ଘିଅ, ଟିକେ ଲୁଣ ଦେଇଥିଲି ଟେଷ୍ଟ ଅନୁସାରେ। ଏଇଠି ପୁରା ମଲାଇ କ୍ଷୀରଟା, ମାନେ କ୍ଷୀର ୱିଥ୍ ସର ଥିଲା, ତେଣୁ ଏଠି ଅଧ କପ୍ ପୁରାପୁରି ନେଇଯାଇଥିଲି ସର ୱିଥ୍ କ୍ଷୀର, ପୁରା ସିଝା କ୍ଷୀର ନେଇଥିଲି। ଏଇଟା ଥଣ୍ଡା କ୍ଷୀରଟା ନେଇଥିଲି ହାଫ୍ କପ୍। ତା ସହିତ ଦହି, ଏଠି ଦେଖନ୍ତୁ ମୋର ଘର ତିଆରି ଦହି, ପୁରା ପୁରା ବଢ଼ିଆ ଦହି, ଦେଖନ୍ତୁ ବହଳିଆ ଦହି ଏଠି ନେଇଯାଇଥିଲି ଅଧ କପ୍। ମୋ ବୋଉ କରିଥିଲେ ଦହି ପରଟା। କହିଲେ, ସବୁବେଳେ ତ ତୁ ଜିଦି କରୁଛୁ ଚିନି ପରଟା ଆକୁ ଖାଇବୁନି କି ଆକୁ ଖାଇବୁନି, ଆଜି ଦେଖ, ଆଜି ଗୋଟେ ଅଲଗା ପ୍ରକାର କରୁଛି। ତ ସିଏ ଏକ୍ସପେରିମେଣ୍ଟ କରିକିରି କରିଦେଲେ, କିନ୍ତୁ ସେଇଟା ଏତେ ନୂଆ ବଢ଼ିଆ ରେସିପି ହେବ ବୋଲି ମୁଁ ବି ଇମାଜିନ୍ ଜାଣିନଥିଲି। ତ ମୁଁ ବି ଆଜି ବହୁତ ଦିନ ପରେ ତାଙ୍କ ହାତ ତିଆରି ଜିନିଷଟା କଲି। ତାପରେ ଏଠି ଗୋଟେ ଅଧ ଚାମଚ ଦେଇ ଦେଇଥିଲି ଜୁଆଣି ଆଉ ଗୋଟେ ଚାମଚ ଦେଇଥିଲି ଚିନି। ସବୁକୁ ପକାଇକି ଭଲ ଭାବରେ ଚକଡ଼ି ଦେଲେ ଗୋଟେ ସୁନ୍ଦର ଡୋଟେ ପ୍ରିପେୟାର ହେଇଗଲା। ଏବଂ ଅଳ୍ପ ଟିକେ ପାଣି ବି ସେଥିରେ ଆଡ଼୍ କରିଥିଲି, ଦେଇକିରି ଏଠି ସୁନ୍ଦର ଡୋଟେ କରିଦେଇଥିଲି। ତାକୁ ଭଲ ଭାବରେ ଏଠି ଦେଖନ୍ତୁ, ଏଇ ଗୁଳାଟା ଟିକେ ନରମ, ମାନେ ନର୍ମାଲି ଆମେ ଅଟା ଗୁଳାଠୁ ଡୋଠୁ ଏଇଟା ଟିକେ ଆଉ ଟିକେ ସଫ୍ଟ ହେବ। ତ ଅଳ୍ପ ଟିକେ ଅଟା ଦେଇକରି ଏଠି ମୁଁ କ'ଣ କଲି, ଟ୍ରାଏ କଲି କେମିତି ଆମର ସବୁ ଦେଖୁଛି ହାତରେ କେଡ଼େ ସୁନ୍ଦର ଗୋଲ ସେପ୍ କରୁଛନ୍ତି, କିନ୍ତୁ ମୋ ଦ୍ୱାରା ହେଇପାରିଲାନି। ବାଧ୍ୟ ହେଇକିରି ମୁଁ ଏଠି ପୁଣି ବେଲିବାକୁ ପଡ଼ିଲା। ତ ବେଲିଲି। ବେଲି ସାରିଲା ପରେ ଏଠି କ'ଣ କଲି ନା, ତାର ମୁଁ କ'ଣ କଲି, ତା ଭିତରେ ଟିକେ ଚିନି ଦେଇ ଦେଇଥିଲି। ତ ଆଗ କ'ଣ କଲି ନା, ଗୋଟେ ଚାମଚ ଘିଅ ଦେଇଦେଲି। ଘିଅ ଦେଇକିରି ତାକୁ ମୁଁ, ଏଇଟା ପୁରାପୁରି ଲଛା ପରଟା ଭଳିଆ ହେବ, ପୁରା ଲେୟାର ଲେୟାର ହେବ, ବହୁତ ବଢ଼ିଆ ହିଁ ଲାଗିବ। ଏମିତି ଦେଇ ଦେଇଥିଲି ଘିଅ। ତାପରେ ଏଇଠି ମୁଁ ଚିନି ଉପରେ ପକାଇ ଦେଇ ଦେଇଥିଲି। ତାପରେ ଚିନି ଦେଇସାରିକି ଉପରେ କ'ଣ କରିଥିଲି ନା, ଏଠି ଦେଖନ୍ତୁ, ଏଇଟା ବି ବହୁତ ବଢ଼ିଆ ଲାଗିବ, ଭାରି କ୍ରିସ୍ପି ହେଇଥିଲା। ଆଉ ଉପରେ ଟିକେ ଗୁଜୁରାତି ଗୁଣ୍ଡ ଟିକେ ପକାଇଥିଲି, ବଢ଼ିଆ ବାସ୍ନା ହିଁ ହେବ। ତାପରେ ତାକୁ ମୁଁ ଫୋଲ୍ଡ କରିଦେଲି। ଫୋଲ୍ଡ କରିସାରିଲା ପରେ ସେଥିରେ ପୁଣି ଉପରେ ଆଉ ଟିକେ ଘିଅ ଦେଇ ଦେଇକିରି ସେଥିରେ ବି ସେମିତି ଚିନି ଆଉ ଅଳ୍ପ ଟିକେ ଚିନି ଦେଇ ଦେଇକିରି ସେଠି ବି ଟିକେ ଗୁଜୁରାତି ଗୁଣ୍ଡ ଦେଇ ଦେଇଥିଲି। ସବୁ ଦେଇକିରି ତାକୁ ପୁଣି ଯେମିତି ପରଟା ସେପ୍ରେ କରିବା କଥା ତାକୁ ସେଇଭଳିଆ କରିଦେଇଥିଲି। ଚାହିଁଲେ ଗୋଲ ବି କରିହେବ, କିନ୍ତୁ ମୁଁ ଏମିତି ପରଟା, ଆମେ ନର୍ମାଲି ପରଟା ଭଳିଆ ପରଟାର ଏମିତି ଟ୍ରାଙ୍ଗଲ୍ ସେପ୍ରେ ହିଁ କରୁ, ତ ସେଇଠି ଭଳିଆ ମୁଁ ହିଁ ତାକୁ କରିଦେଇଛି। ତାପରେ ଆଉ ଟିକେ ଅଟା ଦେଇକିରି ତାକୁ ବେଲିଦେଲି। ବାସ୍, ଏଇଟା ଟିକେ ମୋଟା ହିଁ ହେବ, ଏତେ ପତଳା ବି ହେବନି। ତାପରେ ତାକୁ କ'ଣ କଲି, ତାୱାରେ ଦେଇଦେଲି। ତାପରେ ଦେଖନ୍ତୁ, ଏଇଟା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ସେକିବା, ନହେଲେ ଉପରଟା ପୁରାପୁରି ପୋଡ଼ିଯିବ। ଏଠି ଉପର ତଳକିରି ଏମିତି ସେକିଲା ପରେ ତାପରେ ଟିକେ ଘିଅ ଦେଇ ଦେଇଥିଲି। ତେଲରେ ବି କରିପାରିବେ, କିନ୍ତୁ ଘିଅରେ ହିଁ ତା ଟେଷ୍ଟଟା ପୁରାପୁରି ଭଲ ଆସିବ। ଏମିତି ତାପରେ ଓଲଟା ପଲଟା କରି ତାକୁ ସେକିଦେଲି। ଏଠି ଦେଖନ୍ତୁ, ମୋର ପରଟାଟି ରେଡ଼ି ହେଇଗଲା। ବହୁତ ଟେଷ୍ଟି ହେଇଥିଲା। ଉପରଟା ପୁରା କ୍ରିସ୍ପି ଆଉ ଭିତରେ ଯେଉଁ ଚିନିଟା ଦିଆ ହେଇଥିଲା ନା, ସେ ଚିନି ଆଉ ଘିଅ, ସେ ଚିନିଟା ମେଲ୍ଟ କରିଯାଇଛି ଆଉ ସେ ଘିଅ ତା ସହିତ ଏଇଟା ବହୁତ ଟେଷ୍ଟି ଲାଗିବ। ତାକୁ ଦହି ସାଙ୍ଗରେ ଖାଇବାକୁ ଭଲ ଲାଗିଲା। ତାପରେ ମୁଁ ଆଜି ଭଜା ଭାଜି ଦେଇଥିଲି। ତ ଆମେ ଓଡ଼ିଆ ନା, ଆମ ପାଇଁ ଟିକେ କିଛି ସେମିତି କିଛି ସାଇଡ଼୍ ଆଇଟମ୍ ଟିକେ କିଛି ଦରକାର। ତେଣୁକରି ମୁଁ ଭଜା ଭାଜିଥିଲି, ଭଜା ସହିତ ଖାଇଲି।
ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ବି ଥରଟେ ଏମିତି କରିକିରି ଖାଆନ୍ତୁ ନା। ଏଇ ଦହି ପରଟା ବହୁତ ବଢ଼ିଆ ଲାଗିବ। କୌଣସି ବାର ବ୍ରତ ଉପବାସରେ କରି ଖାଇପାରିବେ, ନର୍ମାଲି ବି ଖାଇବେ। ଏବେ ତ ମାନେ ଆମର ସମର୍ ଭ୍ୟାକେସନ୍, ଛୁଆମାନେ ଘରେ ରହୁଛନ୍ତି, ସେ ବି ଟିକେ ଅଲଗା ଅଲଗା ଖାଇବା ପାଇଁ ଚାହୁଁଥିବେ। ତ ଆପଣମାନେ ଏମିତି କରିକି ତାଙ୍କୁ ବ୍ରେକଫାଷ୍ଟରେ ଦେଇପାରିବେ। ତ ଆପଣ କରନ୍ତୁ, ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଥିବ ମୋର ଭିଡ଼ିଓଟି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି କିଏ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ଅଲ୍ ବଟନ୍ କ୍ଲିକ୍ କଲେ ଯାହା ଯାହା ନୂଆ ଭିଡ଼ିଓ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।